ଯେ ଆମେ ଯଦି ପ୍ରକୃତରେ ଆମ ଦେଶର ବ୍ୟକ୍ତିମାନଙ୍କୁ ଭଲ ପାଉଛନ୍ତି, ଆମ ଦେଶର ଜନତାକୁ ଭଲ ପାଉଛନ୍ତି, ଆମ ଦେଶର ଛୁଆଁ ଅଛୁଆଁ ଭେଦଭାବ ଉଠିବା ନିହାତି ଦରକାର। ତେଣୁ ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିଥିଲେ ଯେ ତମେମାନେ କର୍ମୀ ହୋଇ, ଭାରତର ଜଣେ ଜଣେ କର୍ମୀ ହୋଇ, ନେତୃବର୍ଗ ହୋଇ, ତମେ ଯଦି ନିଜ ପରିବାରରେ ଛୁଆଁ ଅଛୁଆଁ ଭେଦଭାବ ଦୂର କରିପାରିନାହ, ତାହେଲେ ଆମେ ଦେଶ ପାଇଁ କ'ଣ କାମ କରିପାରିବା? ତେଣୁ ମୁଁ ଆଜିଠୁ ଆମରଣ ଅନଶନରେ ବସିଲି। ଆମେ ସମସ୍ତେ ଯଦି ଜଣେ ଜଣେ ହରିଜନ ପରିବାର, ହରିଜନ ଛୁଆକୁ ନିଜ ଘରେ ଆଣିକି ରଖିବା, ତାର ରକ୍ଷଣାବେକ୍ଷଣ କରିବା, ଶିକ୍ଷା ଦୀକ୍ଷା ପ୍ରତି ସଚେତନ କରେଇବା, ତାହେଲେ ଆମେ ଯାଇ ଦେଶକୁ ସ୍ୱାଧୀନତା ଆଣିପାରିବା, ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ କରିପାରିବା। ତ ଗାନ୍ଧିଜୀ ଯେତେବେଳେ ଅନଶନରେ ବସିଲେ, ବାଧ୍ୟ ହୋଇ ସମସ୍ତେ ନିଜ ନିଜ ପରିବାରରେ ଜଣେ ଜଣେ ଛୁଆକୁ ରଖିଲେ ଆଉ ହରିଜନ ପଡ଼ାକୁ ଯାଇ ତାଙ୍କର ପଡ଼ାର ସଫାସୁତୁରା ମଧ୍ୟ ସେ କାମ କରିଥିଲେ। ଆଜି ଆମ ଦେଶରେ ନରେନ୍ଦ୍ର ମୋଦି ଆମ ସ୍ୱଚ୍ଛତା ଅଭିଯାନ ରଖିଛନ୍ତି ନି? ସ୍ୱଚ୍ଛତା ଅଭିଯାନ ରଖିଛନ୍ତି। ଆମ ଦେଶ ଚାରିଆଡ଼େ ସଫାସୁତୁରା ରହିବା ପାଇଁ ସ୍ୱଚ୍ଛତା ଅଭିଯାନ ରଖିଛନ୍ତି, ଆଜି ରଖିଛନ୍ତି ଏ 2 ବର୍ଷ। କିନ୍ତୁ ମହାତ୍ମା ଗାନ୍ଧୀ ସେ ସମୟରୁ, ଯେତେବେଳେ ଦେଶ ପରାଧୀନ ଥିଲା, ସେ ସମୟରୁ ସ୍ୱଚ୍ଛତା ଦିଗରେ କାମ କରିଛନ୍ତି। ହରିଜନ ବସ୍ତିକୁ ଯାଇ ରାସ୍ତାଘାଟ ତିଆରି କରିବା ସହିତ ଡ୍ରେନ୍, ନାଳ ନର୍ଦ୍ଦମା ସବୁ ସଫା କରିଛନ୍ତି, ପାଣି ସଫା କରିଛନ୍ତି। ତେଣୁ ସେ ଆମ ଦେଶର ପ୍ରତ୍ୟେକ ପଡ଼ା, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହର କେମିତି ସ୍ୱଚ୍ଛତା ରହିବ, ସେ ଦିଗରେ ସେ ବିଶେଷ ବେଶ ତତ୍ପର ଥିଲେ ସେ ସମୟରେ। ତ ମହାତ୍ମା ଗାନ୍ଧୀଙ୍କ ଡାକରାରେ, ମହାତ୍ମା ଗାନ୍ଧୀ ଏମିତି ଜଣେ ବ୍ୟକ୍ତି, ଆମ ଦେଶକୁ ଏମିତି ଭଲ ପାଉଥିଲେ, ତାଙ୍କ କଥାରେ କି ଯାଦୁ ଥିଲା କେଜାଣି, ଆମ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ସେ ଭାରତବାସୀ ସମସ୍ତଙ୍କୁ ଏକତ୍ରିତ କରିପାରିଥିଲେ। ତାଙ୍କ ପୂର୍ବରୁ ଅନେକ ଆନ୍ଦୋଳନ ହୋଇସାରିଥିଲା। ଭାରତକୁ ସ୍ୱାଧୀନତା ଆଣିଦେବା ପାଇଁ ଅନେକ ଚରମପନ୍ଥୀ, ଚରମପନ୍ଥୀ କହିଲେ ଯେଉଁମାନେ ଅହିଂସାକୁ ବିଶ୍ୱାସ କରିନଥିଲେ। ମନେକର ଜବାହରଲାଲ, ଆମର ସୁଭାଷ ଚନ୍ଦ୍ର ବୋଷ ହେଲା, ବାଲ ଗଙ୍ଗାଧର ତିଲକ, ଏମାନେ ଚରମପନ୍ଥୀ ଥିଲେ। ସେମାନେ ଅସ୍ତ୍ର।